ପ୍ରଧାନମନ୍ତ୍ରୀଙ୍କୁ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ କି 14ରୁ 15 ବର୍ଷ ବୟସର ଝିଅମାନଙ୍କ ପାଇଁ ମାନେ ହ୍ୟୁମାନ୍ ପାପିଲୋମା ଭାଇରସ୍ ସହିତ ଲଢ଼ିବା ପାଇଁ ସିଙ୍ଗିଲ୍ ଡୋଜ୍ ଟୀକା ଆମକୁ ଯୋଗାଇ ଦେଉଛନ୍ତି, ଯାହାର ମୂଲ୍ୟ 4000 ଟଙ୍କା। ତାକୁ ଯୋଗେଇ ଜରାୟୁ ଗ୍ରୀବା କ୍ୟାନ୍ସର ସହିତ ଲଢ଼ିବା ପାଇଁ ଆମକୁ ସୁଯୋଗ ଦେଇଛନ୍ତି। ଇଏ ଏଭଳି ଏକ ସର୍ଭାଇକାଲ କ୍ୟାନ୍ସର ଏଭଳି ଡିଜିଜ୍ ଯେଉଁଥିରେ 100 ଜଣଙ୍କ ଭିତରେ 85 ଜଣ ମରିଯାଉଥିଲେ ଏବଂ ଇଏ ଲାଇଫରେ ଥରେ ଟୀକା ନେଇଗଲେ ଜୀବନ ସାରା ଇଏ ଆମେ ୟାଠୁ ଦୂରେଇ ରହିବା। ତେଣୁ ମୁଁ ଭାବୁଛି ଆମ ଅଞ୍ଚଳରେ, ପୁରୀ ଜିଲ୍ଲାରେ ପ୍ରଥମ ଥର ପାଇଁ ଏଇଠି ଆରମ୍ଭ ହେଇଛି, ଯେଉଁଥିରେ ସାଂସଦ ସମ୍ବିତ ପାତ୍ର ମହୋଦୟ ଅଛନ୍ତି, ପିପିଲିର ବିଧାୟକ ଆଶ୍ରିତ ବାବୁ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଅଛନ୍ତି, CDMO ନିଜେ ଅଛନ୍ତି, ଏ କାମକୁ ଆରମ୍ଭ କରୁଛନ୍ତି। ଆମ ସାରା ଓଡ଼ିଶାରେ 3,36,000 ଝିଅମାନେ ଟାର୍ଗେଟେଡ଼ ହେଇଛନ୍ତି ଏ ଇଞ୍ଜେକ୍ସନ୍ ପାଇଁ। ମହିଳା ଶିଶୁ କଲ୍ୟାଣ ବିଭାଗର ଅଧିକା ଭାବେ ଏମାନେ ଗାଁରେ ନାମିତ। ତେଣୁ ଅଙ୍ଗନବାଡ଼ି ସେଣ୍ଟରର ଦିଦିମାନେ ଏବଂ ଆଶା ଦିଦିମାନେ ଏମାନେ ପରିବାରକୁ ବୁଝେଇ ଇଏ ଟୀକାକରଣରେ ସହଯୋଗ କରିବେ ବୋଲି ମୁଁ ଆଶା ରଖୁଛି। ଯେଉଁ ଟାର୍ଗେଟ୍ ଆମେ ପ୍ରତିବର୍ଷ ନେବା, ଯାହାକୁ 14 ବର୍ଷର ପୁରିଯିବ, 15 ବର୍ଷ ଚାଲିବ, ସେଇମାନଙ୍କ ପାଖେ ଟୀକା ପହଞ୍ଚେଇବା ଏବଂ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆମେ ଯେତେ ଧନ୍ୟବାଦ ଦେଲେ କମ୍ କି ମହିଳା ସଶକ୍ତିକରଣ ଏବଂ ବାଳିକାମାନଙ୍କର ସ୍ୱାସ୍ଥ୍ୟ ପାଇଁ ଲଗାତାର ଭାବେ ପ୍ରୟାସ କରୁଛନ୍ତି ଏବଂ ଟୀକା ଦେଇ ଆମକୁ ସୁଦୃଢ଼ କରୁଛନ୍ତି। ତେଣୁ ମୁଁ ଭାବୁଛି ମହିଳା ସଶକ୍ତିକରଣରେ କେବଳ ରାଜନୈତିକ, ସାମାଜିକ ନୁହେଁ, ସ୍ୱାସ୍ଥ୍ୟଗତରେ ବି ମହିଳା ସଶକ୍ତ ହୁଅନ୍ତୁ, ଏହା ଦେଶର ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ ଅଛି। ଏ ଆହ୍ୱାନରେ ଆମେ ସମସ୍ତେ ସାମିଲ ହେଇ ଏହାକୁ ସଫଳ କରିବୁ।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।